ସାରା ଦେଶରେ କରୋନାର ଭୟାବହ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କର ଚାହିଦା ବଢ଼ିଯାଇଛି। ବହୁ ସ୍ଥାନରେ ମାସ୍କର କଳାବଜାରୀ ମଧ୍ୟ ଦେଖିବାକୁ ମିଳୁଛି। କଳାବଜାରୀକୁ କମ୍ କରିବା ପାଇଁ ବହୁ ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ମାସ୍କ ପ୍ରସ୍ତୁତ କରି ଚାହିଦା ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ଏବଂ ଝିଅ। ଘରେ ରହି ମାସ୍କ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ପତ୍ନୀ ଓ ଝିଅ। ନିଜେ ସିଲେଇ ମେସିନ୍ ଧରି କପଡ଼ାରେ ମାସ୍କ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଟ୍ୱିଟ୍ କରି ଫଟୋ ସବୁ ପୋଷ୍ଟ କରିଛନ୍ତି। କରୋନାକୁ ହରାଇବାର ମୁଖ୍ୟ ଉପାୟ ହେଲା ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା। ସମ୍ପ୍ରତି ମାସ୍କର ଅତ୍ୟଧିକ ଆବଶ୍ୟକତା ରହିଥିବାରୁ ଏବଂ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବାକୁ ସରକାର ନିର୍ଦ୍ଦେଶ ଦେଇଥିବାରୁ ମାସ୍କର ଚାହିଦା ବଢ଼ିଯାଇଛି। ଏଣୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଓ ଝିଅ ଘରେ ବସି ମାସ୍କ ତିଆରି କରୁଛନ୍ତି। ଏହି ମାସ୍କ ନିଜେ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ତିଆରି କରୁଛନ୍ତି। କରୋନା ମୁକାବିଲା କରିବାକୁ ହେଲେ ସବୁଠାରୁ ବଡ଼ ଉପଚାର ହେଉଛି ସତର୍କତା ଓ ସାମାଜିକ ଦୂରତା। ଏଥିପାଇଁ ସମସ୍ତଙ୍କୁ ଘରୁ ପଦାକୁ ବାହାରିଲେ ଆସନ୍ତାକାଲିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଚାହିଦା ଅନୁସାରେ ବଜାରରେ ମାସ୍କ ମିଳୁନି। ବର୍ତ୍ତମାନ ବଜାରରେ ମାସ୍କ ଆବଶ୍ୟକତା ପରିମାଣରେ ସମସ୍ତ ଅଞ୍ଚଳରେ ମିଳୁନଥିବାରୁ କେନ୍ଦ୍ରମନ୍ତ୍ରୀଙ୍କର ପରିବାର ଏପରି ମାସ୍କ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏହା ଫଳରେ ଅନ୍ୟ ମହିଳାମାନେ ପ୍ରେରଣା ପାଇବା ସହ ମାସ୍କ ତିଆରି କରି ଅନ୍ୟମାନଙ୍କୁ ସହାୟତା କରିପାରିବେ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହିଳାଙ୍କୁ କରୋନାର ସୁରକ୍ଷା ପାଚେରୀ ହେବାକୁ ନିବେଦନ କରିଛନ୍ତି।